ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ଆମ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ। ଆମେ ବହୁତ ହି ଭଲରେ ଅଛୁ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ବାହାରି ଯାଉଛି, ମାନେ ମୋ ବଡ଼ ବାପାଙ୍କର, ମାନେ ଆମ ଗାଁକୁ ଯିବା ପାଇଁ। ମାନେ ଏଠି ମୋ ଶାଶୁଘରରୁ 4 କିଲୋମିଟର ହେବ ଆମ ଗାଁ ରାଛିପୁର। ଯାଜପୁରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ, ରାଛିପୁର ଗୋଟେ ଜାଗା ଅଛି ଯେଉଁଠିକି ଶନି ମନ୍ଦିର, ଶନି ଠାକୁରଙ୍କ ପାଇଁ ବହୁତ ପ୍ରସିଦ୍ଧ ଜାଗା। ଆଉ ଏଠି ବହୁତ ସଂଖ୍ୟା ଶନି ପୂଜାରେ ଆସନ୍ତି ବା ଶନି ଯାତ୍ରାରେ ସବୁ ଲୋକ ଆସନ୍ତି। ଯେଉଁମାନେ ଆଖପାଖ ରହୁଛନ୍ତି ସେମାନେ ଜାଣିଥିବେ ଶନି ମନ୍ଦିର, ଶନି ମାଙ୍କ, ଶନି ଯେଉଁ ଦେବତାଙ୍କ ପାଇଁ ଏଠି ବହୁତ ପ୍ରସିଦ୍ଧ। ବହୁତ ବହୁତ ଦୂରରୁ ଲୋକ ଆସନ୍ତି। ସେଇଠି ଆମ ଗାଁ। ମୁଁ ଆପଣମାନଙ୍କୁ ଯଦି ହେବ ସବୁ ଜିନିଷ ଆମ ଗାଁର ବୁଲେଇକି ଦେଖେଇବି, ଯଦି ସମ୍ଭବ ହେଇପାରେ, ମୁଁ ଯଦି ରହେ। ଆଉ ଯିବାର କାରଣ ହେଲା ଆଜି ମୋ ବଡ଼ ବାପାଙ୍କର ମାନେ ପୁଅର ପୁଅ, ମାନେ ମୋ ବଡ଼ ବାପା ପୁଅ ଭାଇ ଯିଏ, ତାଙ୍କ ପୁଅ, ମାନେ ମୋ ପୁତୁରା, ତାଙ୍କର ଦୁଇ ଜଣଙ୍କର ଏକାଥରେ ବ୍ରତ ଘର ହେଉଛି। ସେ ବ୍ରତ ଘରକୁ ମାନେ ଆମକୁ ଇନଭାଇଟ୍ କରୁଛନ୍ତି, ଆମେ ସବୁ ଯାଉଛୁ। ଏବେ ଯାଉଛୁ ହଜବେଣ୍ଡଙ୍କର ମୋର। ମୋତେ ସେ ଛାଡ଼ି ଦେଇକି ଆସିବେ। ପୁଅ ଯାଇଛି ସ୍କୁଲ, ଆଉ ସ୍କୁଲରୁ ଆସିଲେ ତାକୁ ପୁଣି ଆଉ ଥରେ ନେଇକି ଯିବେ। ତେଣୁ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମ ମାନେ ଯେଉଁ ଅଛନ୍ତି ଆମର ମାନେ ରିଲେଟିଭ୍ ଲୋକମାନେ, ଯେଉଁମାନେ ମୋ ପିଇସି, ମୋ ବଡ଼ ମା, ମୋ ବଡ଼ ବାପା, ଆଉ ବଡ଼ ବାପା ତ ଏକ୍ସପାୟାର୍ଡ଼ କରିଦେଇଛନ୍ତି, ଆଉ ଜଣେ ବଡ଼ ବାପା ଅଛନ୍ତି, ଆଉ ଭାଇ ଭାଉଜ ସମସ୍ତଙ୍କୁ ଆଜି ଆପଣଙ୍କୁ ଯେତିକି ପାରେ ସମ୍ଭବ ମୋ ଦ୍ୱାରା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଟ୍ କରେଇବି। ତେଣୁ ଚାଲନ୍ତୁ, ବ୍ଲଗ୍କୁ ବହୁତ ସାରା ଏନ୍ଜୟ କରନ୍ତୁ। ଯେହେତୁ ବ୍ରତଘର ଅଛି, ବ୍ରାହ୍ମଣ ଘର ଆମର ବ୍ରତଘର ହେବ, ଆଉ ବ୍ରତଘର ବି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ଜଣେଇବି। I Hope କି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଯେଉଁମାନେ ସାଙ୍ଗମାନେ ଅଛନ୍ତି, ନୂଆ ସାଙ୍ଗମାନେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ ଜମା ବି ଭୁଲିବେନି। ତେଣୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା, ଗାଁ ବୁଲେଇବି ଆଉ ଆମ ଘର ଲୋକମାନଙ୍କୁ ସମସ୍ତଙ୍କୁ ଆପଣଙ୍କୁ ଦେଖା କରିବି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଗାଁରେ ପହଞ୍ଚିଛି, ମାନେ ମୋ ବାପାଙ୍କ ଜନ୍ମସ୍ଥାନ, ଯେଉଁଟାକି ଆମ ଗାଁ ରାଛିପୁର। ରାଛିପୁରରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଇଏ ହେଲା ମୋ ମଝିଆ ବାପାଙ୍କର ଘର, ଆଉ ତାଙ୍କର ପୁଅର, ମାନେ ତାଙ୍କ ନାତି ଦୁଇ ଜଣଙ୍କର ଏଠି ବ୍ରତଘର ହେଉଛି। ବଡ଼ ପୁଅର ଦୁଇ ପୁଅ ଏକା ସାଙ୍ଗରେ ବ୍ରତଘର କରାହେଉଛି। ଇଏ ହେଲା ମଝିଆ ବାପାଙ୍କ ଘର। ସେ ଏଠି ଘର କିଣିକି ଘର, ମାନେ ଜାଗା କିଣିକି ଘର କରିକି ସେ ଏଠି ସେଟଲ୍ ହେଇଯାଇଛନ୍ତି। ବଡ଼ ବାପା ଯିଏ, ସେ ପ୍ରପର୍ ଯେଉଁଠି ଆମ ତାଙ୍କ ଜନ୍ମସ୍ଥାନ, ସେଠି ଆମ ଗାଁ ଭିତରେ ଟିକେ ସେଠି ସେ ରହିଛନ୍ତି। ଆଉ ମୋ ବାପା ଯିଏ, ସେ ମାର୍କେଟରେ, ମାନେ ଯାଜପୁରର ମାର୍କେଟରେ ସେ ଜାଗା କିଣିଥିଲେ। ତେଣୁ ଆମେ ଛୁଆବେଳୁ ସେଠୁ ସେଟଲ୍ ହେଇଯାଇଛୁ। ମାନେ ତିନି ବାପା ତିନିଟା ଜାଗାରେ ରହିଯାଇଛନ୍ତି, ଆଉ କିନ୍ତୁ ଜାଗା ଆଉ ଜମି ସବୁ ଆମର ସେଠି ଅଛି। ଏଇଟା ହେଲା ମଝିଆ ବାପାଙ୍କର। ଯିଏ ମଝିଆ ବାପା ଯିଏ, ତାଙ୍କର ତିନୋଟି ପୁଅ ଆଉ ଗୋଟିଏ ଝିଅ। ତା ଦେହରୁ ସାନ ପୁଅ ଯିଏ, ସେ ମୋ ନନା ଯିଏ, ସିଏ ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ମୋ ମଝିଆ ବାପା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ ଦୁଇ ଜଣ ନାହାନ୍ତି, ଆଉ ଦୁଇ ପୁଅ ଆଉ ମୋ ନାନୀ, ସେ ତିନି ଜଣ ଆମେ ଅଛନ୍ତି, ଆଉ ଜଣେ ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତେଣୁ ଚାଲନ୍ତୁ ଘର ଭିତରକୁ ଯିବା। ମୁଁ ଆପଣମାନଙ୍କୁ ମଝିଆ ବାପାଙ୍କୁ ଦେଖେଇବି, ତାଙ୍କ ଫଟୋ ଦେଖେଇବି, ଆଉ ଯେଉଁ ନନା ମୋର ଚାଲିଯାଇଛନ୍ତି ତାଙ୍କ ଫଟୋ ବି ଦେଖେଇବି। ଆଉ ଏଇଟା ହେଲା ଘରର ଷ୍ଟାର୍ଟିଂ, ଆଉ ଏଇଟା ହେଲା ତାଙ୍କ ଭିତରକୁ ଚାଲନ୍ତୁ ଯିବା। ଆଉ ମାନେ ଏତେ ବଡ଼ ଭଲ କାମ ହେଉଥିଲା, କିନ୍ତୁ ଯେହେତୁ ପରିବାରର ଦୁଇ ଜଣ ନାହାନ୍ତି ଆମର, ଆମକୁ ବହୁତ ହି କଷ୍ଟ ଲାଗୁଥିଲା ଆଉ ବହୁତ ବି ଦୁଃଖ ଲାଗେ। ଫଟୋ ଗୁଡ଼ାକ ଦେଖିଲା ବେଳକୁ ମୋ ଦେହ ଖାଲି କ'ଣ ହେଇଯାଉଥିଲା ମୋତେ। ମୁଁ ଖାଲି ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି କରିକି ପଳେଇ ଆସିଲି। ଇଏ ହେଲା ମୋ ସାନ ନନା ଯିଏ ଏକ୍ସପାୟାର୍ଡ଼ କରିଛନ୍ତି, ଆଉ ଇଏ ହେଲେ ମୋ ମଝିଆ ବାପା ଯିଏ, ସିଏ ବି ଏକ୍ସପାୟାର୍ଡ଼ କରିଛନ୍ତି। ମଝିଆ ବାପାଙ୍କର ବି ଦେହ ଖରାପ ଯୋଗୁଁ ସିଏ ଏକ୍ସପାୟାର୍ଡ଼ କରିଥିଲେ। ଆଉ ନନା ବି ତାଙ୍କର ହାଇ ଡାଇବେଟିସ୍ ଥିଲା, ତାଙ୍କର ବି ଦେହ ବହୁତ ହି ଖରାପ ହେଇଯାଇଥିଲା। ଖରାପ ହେଲା ପରେ ସେ ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁ ଛାଡ଼ନ୍ତୁ, ଆଉ ବହୁତ ଦୁଃଖ ଲାଗୁଛି ତାଙ୍କ କଥା କହିଲା ବେଳକୁ। ଚାଲନ୍ତୁ, ମୁଁ ଅନ୍ୟମାନଙ୍କ ସହିତ ଆପଣଙ୍କ ସହିତ ମିଟ୍ କରାଉଛି।
ଜୋଇଁ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ହଉଛି।
ଜୋଇଁ ଚର୍ଚ୍ଚା ଚାଲିଛି ଏଠି।
ହଁ।
ଜୋରସୋର ଜୋଇଁ ଚର୍ଚ୍ଚା କର। ହଁ।
ତମର ଗୋଟେ ୟୁଟ୍ୟୁବର ନା ଇଏ?
ତାହେଲେ ତମେ ଭିଡ଼ିଓ କରୁଛ, ମୁଁ ତମର ଲାଇକ୍ କରୁଛି, ଦେଖୁଛି। ଆଉ ଏ ସାନ ଚେମଡ଼ଟା।
ପିଆଜ କାଇଁ ଖାଇବନି?
ଗୁରୁବାର।
ତାର କଣ ଗୁରୁବାର ନାହିଁ? ସେ କିନ୍ତୁ ଖାଇବ।
ମଲା, ଆମର ପିଆଜ ଖାଆନ୍ତି, ସେ ଖାଉନଥିବେ।
ଖାନି।
ତୁ ଖାଇବୁନୁ? ତୁ ହେରା ମତେ କାହିଁ ଏତେ ଘୁଗୁନି ଦେଲୁ ବେ? ଇଏ ହେଲା ମୋ ନାନୀ, ମୋ ବଡ଼ ନାନୀ। ଦେଖତାନ୍ତୁ ସମସ୍ତେ, ଇଏ ହେଉଛି ମୋ ବଡ଼ ନାନୀ ହେଲା। ଆଉ ଇଏ ହେଲା ମୋ ସାନ ଭାଉଜ, ସାନ ଭାଉଜ ହେଲା। ଇଏ ହେଲା ମୋ ବଡ଼ ନାନୀ, ଆଉ ଇଏ ହେଲା ମାନେ ମୋ ବଡ଼ ବାପାଙ୍କ, ମାନେ ମଝିଆ ବଡ଼ ବାପା, ମଝିଆ ବଡ଼ ବାପାଙ୍କ ଝିଅ। ବଡ଼ ମଝିଆ ବଡ଼ ବାପା ତ ଆଉ ନାହାନ୍ତି, ଏକ୍ସପାୟାର କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସବୁ ଫଟୋ। ଆଉ ଇଏ ହେଲେ ତାଙ୍କ ହଁ, ମୁଁ ତା ସାନ ଭଉଣୀ, ଆଉ ଇଏ ମୋ ସାନ ଭାଉଜ।
ମୋ ସାନ ଭଉଣୀ।
ଆଉ ବଡ଼ ଭାଉଜ ବଡ଼ ଭାଉଜ ଅଛନ୍ତି, ବଡ଼ ଭାଉଜ ମୁଁ ଦେଖେଇବି।
ଗେଲିଟା ବା, ଏଇଟା ଆମର ଗେଲିଟା।
ନା, ରିଲ୍ ହଉନି କଣ?
ଆଉ ଏଠି ମୁଁ ବସିଛନ୍ତି ମୋ ବୋଉ, ଆଉ ଇଏ ମୋ ବଡ଼ ବାପାଙ୍କର ବଡ଼ ପୁଅ ଆଉ ତାଙ୍କ ବଡ଼ ବୋହୂ। ଆଉ ଏଠି ବୋଉ ବସିଛି। ଆଉ ଇଏ ହେଲେ ସବୁ ମୋ ବଡ଼ ପିଇସି। ଇଏ ହେଲେ ମୋ ବଡ଼ ପିଇସି, ଆଉ ସାନ ପିଇସି ଅଛନ୍ତି, ଆପଣମାନଙ୍କୁ ସାନ ପିଇସି ସହିତ ବି ମିଟ୍ କରିବି। ଇଏ ହେଲେ ମୋ ବଡ଼ ପିଇସି। ଆଉ ଚାଲନ୍ତୁ, ଅନ୍ୟମାନଙ୍କ ସହିତ ବି ଆପଣ ମିଟ୍ କରିବେ। ଏଠି ସମସ୍ତେ ବସିକି ଗପ, ଢେର ସାରା ଗପ ଜମେଇ ଦେଇଛନ୍ତି। ଅନ୍ୟମାନଙ୍କ ସହିତ ମିଟ୍ କରିବା ଚାଲନ୍ତୁ।
ଇଏ ହେଲେ ମୋ ବଡ଼ ଭାଉଜ,
ଟିକେ ଖୋଲି ମୁଣ୍ଡଟା ଲଗା ଦେଇଦିଅ।
ଇଏ ହେଲେ ମୋ ସାନ ଭାଉଜ, ମୋ ସବା ବଡ଼ ବାପାଙ୍କର। ଇଏ ହେଲେ ବଡ଼ ବୋହୂ, ଇଏ ହେଲେ ସାନ ବୋହୂ, ମାନେ ଦିଟାଙ୍କ ଦି ଜଣ ଭାଉଜ। ଆଉ ଇଏ ଏପଟେ ମୋ ପିଇସି, ମୋ ସାନ ପିଇସି, ବଡ଼ ପିଇସି ସିଆଡ଼େ ଅଛନ୍ତି। ସମସ୍ତଙ୍କୁ ଦେଖିଥାନ୍ତୁ ଆମ ଫ୍ୟାମିଲି ମେମ୍ବର ସବୁ। ଏ ଲୁଚି ଯାଉଛନ୍ତି ଆମ ବଡ଼ ଭାଉଜ ଅନ୍ଧାର। ହଁ, ଏବେ ପାଖା ହେଲା। ଏତେ ଫୁଟିକି ବାହାରୁଛନ୍ତି ଆଉ ପୁରା ଚିକି ଚିକି ଆଉ।
ଏଇ ଡାକୁଛି, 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 ଡାକୁଛି।
ଏଇଟା ହେଲା ମୋ ବଡ଼ ବାପାଙ୍କର ତାଙ୍କ ବାଡ଼ି ପଟଟା, ଏପଟ ବାଡ଼ି ପଟ ଘର। ଆଉ ବାଡ଼ି ପଟରେ ବହୁତ ସାରା ଗଛ ଲାଗିଛି, ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ବହୁତ ସାରା ଗଛ ଲଗେଇଛନ୍ତି, ପିଆଜ ଗଛ, କୋବି ଗଛ, ବଢ଼ିଆ ବଢ଼ିଆ ସବୁ ପନିପରିବା ନା। ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦିଏ କେତେ ସାରା ପନିପରିବା ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ବାଡ଼ିରେ ସବୁ କ'ଣ କ'ଣ ଗଛ ସବୁ ଲଗେଇଛନ୍ତି। ଆଉ ବ୍ରତ ଘର କାମ ଅଲରେଡ଼ି ଚାଲିଛି, ରୋଷେଇ ବି ସବୁ ଚାଲିଛି। ଚାଲନ୍ତୁ, ଆଗେ ମୁଁ ତାଙ୍କ ବାଡ଼ି ଟିକେ ଦେଖେଇଦେବି କେମିତିଆ ସବୁ ଫସଲ ସବୁ ହେଇଛି। ଚାଲନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା। ଏଇଠି ସବୁ ପିଆଜ ଗଛ ଲାଗିଛି। ଆସେ, ମୁଁ ଏଠି ବାଡ଼ି ଘର ବୁଲଉଛି। ଏଠି ବାଇଗଣ ଗଛ ସବୁ ଲାଗିଛି, ବାଇଗଣ ଲାଗିଛି, ବାଇଗଣ। ଏପଟେ ପିଆଜ ଲାଗିଛି, ଏପଟେ ବାଇଗଣ ଲାଗିଛି। ଆଉ ଏଠି ଫୁଲକୋବି, ହେଇ ଫୁଲକୋବି ହେଇଛି। ଆଉ ସେଇଠି ଟମାଟୋ ବି ବହୁତ ସାରା ହେଇଛି। ଏଇଠି ଦେଖନ୍ତୁ କେତେ ସାରା ଟମାଟୋ ସବୁ। ହଁ, ଏଠି ସବୁ ଟମାଟୋ ହେଇଛି। ଏଠି ଗୋଟେ ଛୋଟ କୋବିଟେ, କୁନି କୋବିଟେ। ଏଇଠି ବଡ଼ ବଡ଼ କୋବି ହେଇଛି, ଫୁଲକୋବି।
ଏଇଟା ଖରାପ ହେଇଗଲାଣି।
ଏଇଟା ବଡ଼ ବଡ଼ କୋବି ହେଇଛି। ହଁ, ଫୁର୍ସି ଗଲାଣି କୋବି ଗୁଡ଼ାକ।
ଏରା ହେଉନି ବା। କେତେ ଭେଣ୍ଡି କିଲୋ ତାଙ୍କର ରଖିବି ଗଣ୍ଡେ କାହାକୁ ଦେଇଥିବେ ନା ଆଗ ଦେଖିଲି କେତେ ବୁଢ଼ା ହେଇଛି। ହ୍ୟାଲୋ, କୋବିର ହେଇଛି ନା ନାଇଁ?
ହୁଁ, ଆଉ ଏଇଠି ଭେଣ୍ଡି ଗଛ, ଏଇଠି ବହୁତ ସାରା ଭେଣ୍ଡି ହେଇଛି। କେତେ ଭେଣ୍ଡି ହେଇଛି ଦେଖ। ସବୁ ବାଡ଼ି ଘର ଦେଖାଉଛି ବା। ଏଇଟା ଗୋଟେ ଆମ୍ବ ଗଛ। ଆମ୍ବ ଗଛରେ କେତେ ସାରା ବଉଳ ହେଇଛି ଦେଖନ୍ତୁ।
ଏଗୁଡ଼ା ବୁଢ଼ା ହେଇଯାଇଛି।
ନା, ମୁଁ ଦେଖୁ ନା, ଅଛି ନା କଛି।
ଅଛି ନା ବୁଢ଼ା ଗୁଡ଼ା ବା।
ଏଇଟା ଗୋଟେ କାକୁଡ଼ି ହେଇଛି।
ଏଇ ଗୋଟେ ଏଇଠି। ଏଇଟା ଭାଇ।
ଏଇଟା ଗୋଟେ କାକୁଡ଼ି।
ଏଇ ନଉନା।
ଏ କଷିଟା ନ ଲଗେଇ ଖାଇବ।
ଏଇଆ କଷିଟା ହେଇ ଦେଖ।
ବୁଢ଼ା ବୁଢ଼ା କିଏ ଖାଇବ?
ଏଇ କାକୁଡ଼ି।
ଏ ଥରିଏ ହେଲା ବା, ଆଉ ହେଲା ନାହିଁ।
ଖତ ପକଉ ନା ଆଉ?
ନା, ଖତ ଫତ।
ଏଇଟା ଧୋଇକି ଖାଇ ବଢ଼ିଆ ଲାଗିବ।
ହଁ।
କ୍ଷୀରା କ୍ଷୀରା ଲାଗିବ, ଭଲ ଲାଗିବ।
ସେ ସାଇଜିଆ ନାହିଁ, ଖାଲି ବଙ୍କା।
ଏ ଥରିଏ ହେଲା ସାନ ବୋଉ, ଆଉ କଣ?
ଏଇଟା ଏଇଠି ବୁଢ଼ା ହେଲାଣି ତ, ତରକାରୀ କରି ଖାଇଲାନି ନହେଲେ। ସବୁ ବୁଢ଼ା ଦେଖିବୁ କେତେ ବୁଢ଼ା।
କ'ଣ ବୁଢ଼ା?
ଏଇଠି ବୁଢ଼ା ଦେଖୁନ, ଏଇଠି ବୁଢ଼ା।
କ'ଣ ତରକାରୀ କରି ଖାଇବେ? ଏଇ ଯୋଉ କାକୁଡ଼ି?
ହଁ।
କାକୁଡ଼ି ତରକାରୀ କରି ଖାଆନ୍ତି?
ଆଉ ସୋରିଷ ଦେଇକି ବଢ଼ିଆ ଲାଗିବ।
ହୁଁ।
ତୁ ଭାରି ଖାଇଛୁ ରେ ପୁଅ, ଖାଇଛୁ ଦେଇକିନି।
ହେଇଥିବ କେତେ କେତେ ରେସିପି।
ଖାଇଛେ କାକୁଡ଼ି ସୋରିଷ ବାଟଣ ଦେଇ କରିଦେବୁ, ବଢ଼ିଆ ଲାଗିବ।
ରଖିତା, ଧୋଇକି ଖାଇବ।
ନା, ଏଥିରେ ଆମ
ଏଇଟା ହେଲା ମୋ କାକୁଡ଼ି, ତାକୁ ଧୋଇବି।
ଏଇଠି ତ ଆଗରେ, ଏଇଟା ଏଇଟା।
ଏଇଟା।
ଏଠି ତୋଳା ହଉଛି।
ନାଇଁ, ସେ କଷିଗଲେ ନା, ବୁଢ଼ା କିଏ ଖାଇବ କି? ଧୋଇକିରି ଚୋବେଇ ଯାଉଛି ବାଡ଼ି।
ନଣ୍ଡୁସ ହେଇଗଲେ ବର୍ତ୍ତମାନ। ଜୋରସେ ମାର, ଖାଇନ କି?
ତାକୁ ଟିକେ ଆଣୁନୁ।
ନା ନା, ରହିଥା ରହିଥା ରହିଥା।
ସବୁ ହିରୋଇନ ମାନେ ଏଇଠି ଆଇଛନ୍ତି, ପୋଜ ଦଉଛନ୍ତି।
ଏ ଇଆଡ଼େ ନା।
ମୋ ବଡ଼ ବୋଉ, ଏଇଟା ମଝିଆ ବୋଉ, ଆଉ ଜଣେ ବଡ଼ ବୋଉ ଅଛନ୍ତି, ଏଇଟା ମୋ ମଝିଆ।
ଦେଖାରେ, ମୁହଁ ଦେଖା। ବାବୁଲୁ, ବାବୁଲୁ, ହାଇ କରିଦେ। ଏଇଟା ଆମ ଘର, ଏଇ ଜାଗା ଏଇଟା ବଡ଼ ବାପାଙ୍କ ଘର, ଏଇଟା ଆମ ଘର। ଆଉ ଆମ ଘର ନୁହଁ। ଦେଖେଇ ଦେ ନାନୀ, ଗେଲେନ, ଦେଖେଇ ଦେ, ଦେଖେଇ ଦେ।
ଏଇଟା ହେଲା ମୋ ବଡ଼ ବାପା ଘର।
ଭିତରକୁ ଆଉ ଯିବାକୁ ଟାଇମ୍ ଅଛି?
ଭିତରକୁ ଯିବ ଯେ ପଶିବୁ।
ହେଲା।
ଏଇଟା ଆମ ଘର। ଆମ ଘର ଖାଲି କାନ୍ଥ ଅଛି।
ଆଉ ଏଇଟା ଆମ ଘର। ଅନ୍ଧାର ହେଇଗଲାଣି, ଆଉ ଆମ ଦେଖା ହବନି ଆଉ କିଛି।
ଏଇଟା ତମ ଘର ଆଗ ଥିଲା?
ଏଇଟା। ଅଛି ନା କ୍ୟାମେରା ଆଲାଉ ଅଛି ତ? କ୍ୟାମେରା ଆଲାଉ ଅଛି ତ?
ସେମାନେ ଅପେକ୍ଷା କରିଛନ୍ତି, ଆସ ଜଲ୍ଦି ମୁଣ୍ଡିଆ।
ନେ ନେ ନେ, ତୁ ଏପଟେ ଧ, ମୁଁ ଟିକେ ମୁଣ୍ଡିଆ ମାରେ।
ସେମାନେ ଅପେକ୍ଷା କରିଛନ୍ତି, ଜଲ୍ଦି ଜଲ୍ଦି ମୁଣ୍ଡିଆ ମାର।
ଗଛଟି ଅଛି ନା କି? ଭିତରେ ଗଛଟି ଅଛି।
ହଁ।
ଯା, ଫଟୋ ଉଠେଇ ଯା। ଆରେ ଯାଉନୁ ଫଟୋ, ଆରେ ଫଟୋ ଉଠେଇ ଦେବି।
ଛେନା ଜଲ ଟିକେ ଦେଲୁ।
ତୋର ଭିଡ଼ିଓ ହେଲା, ହେଲା। ଏଇ ଦେଖ, ତୁ ଖାଉଛୁ, ତୋର ପ୍ରମାଣ ରହିଲା।